ରାଜ୍ୟରେ ଧୀରେ ଧୀରେ ଉପରମୁହାଁ ହେଉଛି କୋରୋନା ସଂକ୍ରମଣଙ୍କ ସଂଖ୍ୟା। ଏନେଇ ସଜାଗ ହୋଇଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। ଏଣୁ କଳାହାଣ୍ଡିରେ ବିଦ୍ୟାଳୟମାନଙ୍କରେ ବ୍ୟାପକ ହୋଇଛି କୋଭିଡ ଟୀକାକରଣ। ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ କିଭଳି ଭାବରେ ଟିକା ନେବେ, ସେ ଉପରେ ପ୍ରୟାସ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। କୋରୋନା ଟିକା ନେବାକୁ ଛାତ୍ରଛାତ୍ରୀମାନେ ନିର୍ଭୟରେ କିପରି ଆଗଭର ହେବେ, ସେ ଉପରେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ମଧ୍ୟ ଆଗ୍ରହର ସହ ଟିକା ନେଉଥିବା ଦେଖିବାକୁ ମିଳିଛି।
କଳାହାଣ୍ଡି ଜିଲ୍ଲାରେ କୋଭିଡ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ସ୍କୁଲମାନଙ୍କରେ ଏହି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ତେବେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ଦେଖିପାରୁଥିବେ ଚିତ୍ର, ଏଇଟା ହେଉଛି ସିଧାସଳଖ ଚିତ୍ର, କେମିତି ଏଠି ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ଆସିକି ଏଠି କାର୍ଯ୍ୟକ୍ରମ କରୁଛନ୍ତି, ଭ୍ୟାକ୍ସିନ୍ ଦିଆଯାଉଛି। ଆଉ ଶିଶୁ ମନ୍ଦିରର ଏଠି ଯେଉଁ ଗୁରୁଜୀମାନେ ରହିଛନ୍ତି, ସେମାନେ ମଧ୍ୟ ତଦାରଖ କରୁଛନ୍ତି। ଆଉ ପିଲାମାନେ କେମିତି ଭୟଭୀତ ନ ହେବେ ଆଉ କେମିତିକିରି ସେମାନେ ଭ୍ୟାକ୍ସିନ୍ ନେବେ, ନିଜକୁ ସୁରକ୍ଷିତ ରହିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ପ୍ରଧାନ ଆଚାର୍ଯ୍ୟ ରହିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ହେବାର ଦେଖନ୍ତୁ ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ କେମିତି କରାଯାଉଛି ଏଇଟା?
ଆମର ଯେଉଁମାନେ ବର୍ତ୍ତମାନ ତ ଧୀରେ ଧୀରେ କୋଭିଡ଼ ପୁଣି ବଢ଼ିବା ପାଇଁ ଆସୁଛି, ଏଣୁକରି ସରକାରଙ୍କର ନିୟମ ଅନୁସାରେ ଆମେ ସବୁ ଛାତ୍ରଛାତ୍ରୀ କେମିତି ଆମର ଟୀକା ନେବେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆଉ ମେଡ଼ିକାଲରୁ ଯେଉଁ ଟିମ୍ ଆସୁଛନ୍ତି, ତାଙ୍କୁ ଆମେ ପୁରା ସାହାଯ୍ୟ କରିକିରି ସବୁ ପିଲାମାନେ କେମିତି ଆମର ଭ୍ୟାକ୍ସିନେସନ୍ ହେଇଯିବେ, ତା ପାଇଁ ଆମେ ପୁରା ପ୍ରୟାସ କରିଛୁ।
ପୂର୍ବରୁ ମଧ୍ୟ 3-4 ଥର ଏଠି କ୍ୟାମ୍ପ ହେଇସାରିଛି। ଆଉ ଆମର ଯେଉଁ ଧର୍ମଗଡ଼ ମେଡ଼ିକାଲ ଅଛି ଆଜ୍ଞା, ସେ ମେଡ଼ିକାଲ ଟିମ୍ରୁ ଆସି ଆଜ୍ଞାମାନେ ଆସି କୋଭିଡ଼-19 ଟୀକା ଦେଇଛନ୍ତି। ଆଉ ଆଜି ମଧ୍ୟ ଅଛନ୍ତି। ଆମ ଭାଇ ଭଉଣୀ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କ ମନରେ କୌଣସି ପ୍ରକାର ଭୟ ନାହିଁ। ସେମାନେ ଉତ୍ସାହିତ ହୋଇ ଟୀକା ନେଉଛନ୍ତି ଏବଂ ଏଇ ଯେଉଁ ମହାମାରୀ ଅଛି, ଏଇ ମହାମାରୀକୁ ଆମ ଭାରତରୁ ଦୂର କରିବା ପାଇଁ ଆମ ଭାଇ ଭଉଣୀମାନେ ମଧ୍ୟ ଯତ୍ନବାନ ଅଛନ୍ତି ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବେ, କେତେ ଉତ୍ସାହିତ ରହୁଛନ୍ତି ଛାତ୍ରଛାତ୍ରୀ?
ପିଲା ଛୁଆ ତ ବେଶୀ ଖୁସିରେ ନେଉଛନ୍ ଭ୍ୟାକ୍ସିନ୍। ସେମାନେ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେମାନକେ ସେକେଣ୍ଡ ଡୋଜ୍ ଦିଆହେଉଛି। ଆଉ ଯେଉଁମାନେ ଗୋଟେ ବି ଡୋଜ୍ ନେଇନାହାନ୍ତି, ସେମାନକେ ଫାର୍ଷ୍ଟ ଡୋଜ୍ ଦିଆହେଉଛି। ଖୁସିରେ ନେଉଛନ୍ ପିଲା ଛୁଆ।
ଡର ନାହିଁ, ଖୁସିରେ।
କାଏଁଥିର୍ ଲାଗି ନଉଛ ଭ୍ୟାକ୍ସିନ୍? କାଏଁଥିର୍ ଲାଗି?
ଟିକେ ଟିକେ।
ବାବୁ, ତମେ ଭ୍ୟାକ୍ସିନ୍ ନେଇ ଆସିଛ, କେତେ ଖୁସି ଲାଗୁଛେ? ଜୋରସେ କହ।
ବହୁତ ଖୁସି ଲାଗୁଛି।
କାଏଁଥିର୍ ଲାଗି ନଉଛ?
କୋରୋନା ଲାଗି।
ନେଲେ କାଣା ହେବା? କୋରୋନା।
କୋରୋନା ପଲାବା।
ତ କେତେ ଖୁସି ଲାଗୁଛେ, ଡର ଲାଗୁଛେ?
ନାଇଁ।
ଡର ନାଇଁ ଲାଗ୍ବା। ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ ଆମ ସାଙ୍ଗରେ ଏଠି ଛାତ୍ରମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ରହିଛନ୍ତି, ଖୁସି ରହିଛନ୍ତି। ଆଉ ଯାହା ପ୍ରତିକ୍ରିୟା ପ୍ରକାଶ କରୁଥିଲେ କି ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ କି ସେମାନେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି ଆଉ କିଭଳି ଭାବରେ ସମସ୍ତେ ଛାତ୍ରଛାତ୍ରୀ କିଭଳି ଭ୍ୟାକ୍ସିନ୍ ନେବେ, ସେ ଉପରେ ଗୁରୁତ୍ୱ ଦେଇଥିବା ସେମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।